Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଅଷ୍ଟମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ, ଏହି ଚାପ୍ଟରକୁ ଆଜି ଆମେ ଦେଖିବା। ଆଚ୍ଛା ପିଲାମାନେ, ତୁମେ ଗତ ବର୍ଷ କିଛି ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିଛ, ଯାହାକୁ ଇଂଲିଶରେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବୋଲି କୁହାଯାଏ। କ'ଣ କ'ଣ ପଢ଼ିଛ ଟିକେ ମନେ ପକାଇଲ। ଦେଖ, ମୁଁ ମନେ ପକାଇ ଦେଉଛି। ତୁମେମାନେ ଗତ ବର୍ଷ ଏ ପ୍ରକାର କିଛି ଜିନିଷ ଗୁଡ଼ିକ ତୁମେ ଦେଖିଥିବ, 3x, 2x plus 3, 5x square minus 2x minus 3, x fourth plus 3x square minus 9x plus 5। ତ ତୁମେ ଯେଉଁ ଏଇଗୁଡ଼ିକ ଯେଉଁ ଗତ ବର୍ଷ ଦେଖିଛ, ଏଇଗୁଡ଼ିକୁ କୁହାଯାଏ, କ'ଣ କୁହାଯାଏ ନା ବୀଜଗାଣିତିକ ପରିପ୍ରକାଶ ବୋଲି କୁହାଯାଏ। ତ ମନେ ପକାଇ ପାରିଲ ଯେ ବୀଜଗାଣିତିକ ପରିପ୍ରକାଶ କ'ଣ ଅଟେ। ଏହା ସହିତ ତୁମେ ଆଉ କ'ଣ ପଢ଼ିଛ ନା ବୀଜଗାଣିତିକ ପରିପ୍ରକାଶକୁ ଆମେ କିପରି ମିଶାଣ କରିବା, କିପରି ଫେଡ଼ାଣ କରିବା, କିପରି ଗୁଣନ କରିବା, କିପରି ହରଣ କରିବା, ଏ ସମସ୍ତ ଜିନିଷ ବିଷୟରେ ତୁମେ ଗତ ବର୍ଷ ମଧ୍ୟ ପଢ଼ିଛ। ତାପରେ ଆଉ କ'ଣ ପଢ଼ିଛ ମନେ ପଡ଼ୁଛି କି? ଦେଖ, ଏଠାରେ ମୁଁ ଲେଖିଲି 3x, ଯେଉଁଟାକି ଗୋଟେ ବୀଜଗାଣିତିକ ପରିପ୍ରକାଶ ଅଟେ। ଏଇ ବୀଜଗାଣିତିକ ପରିପ୍ରକାଶରେ ଏକ୍ସଟା କ'ଣ ଅଟେ? ସେମିତି ଏଠାରେ ଏକ୍ସଟା କ'ଣ ଅଟେ? ଏଠାରେ ଏକ୍ସ ସ୍କୋୟାର କ'ଣ ଅଟେ? ଏଠି ଏକ୍ସ କ'ଣ ଅଟେ? ନା ଏଗୁଡ଼ିକ ସବୁ ଗୋଟେ ଗୋଟେ ଚଳ ରାଶି। ଏଗୁଡ଼ିକ କ'ଣ ଅଟନ୍ତି? ଗୋଟେ ଗୋଟେ ଚଳ ରାଶି ବା ଚଳ ରାଶି ବା ତାକୁ ଇଂଲିଶରେ ଭେରିଏବୁଲ୍ ବୋଲି କୁହାଯାଏ। ସରି, ତ କ'ଣ କୁହାଯାଏ ନା ଭେରିଏବୁଲ୍ ବୋଲି କୁହାଯାଏ। ଓକେ, ତ ଏ ବିଷୟରେ ମଧ୍ୟ ତୁମେ ଗତ ବର୍ଷ ପଢ଼ିଛ। ଯେଉଁମାନଙ୍କର ମନେ ପଡ଼ୁନି ତ ମୁଁ ମନେ ପକାଇ ଦେଉଛି, କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲାମାନେ? ଓକେ, ତ ବର୍ତ୍ତମାନ ଆମେ ମନେ ପକାଇ ପାରିଲେ ଯେ ବୀଜଗାଣିତିକ ପରିପ୍ରକାଶ କ'ଣ ଅଟେ। କିନ୍ତୁ ଏଇ ବର୍ଷ ଆମେ ଦେଖିବା ଯେ ପଲିନୋମିଆଲ ଆମେ କାହାକୁ କହିବା ଆଉ ଗୋଟେ ପଲିନୋମିଆଲ ଗୋଟେ ବୀଜଗାଣିତିକ ପରିପ୍ରକାଶରୁ କିପରି ଅଲଗା ଅଟେ। ବୁଝିପାରିଲ ନା ପିଲାମାନେ? ଏଠା ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଯେଉଁ ଦେଖିଲେ, 3x, 2x plus 3, 5x square minus 2x minus 3 plus ଏହି ଏକ୍ଜାମ୍ପଲ୍ଟି, ଏ ସମସ୍ତ ଏକ୍ଜାମ୍ପଲ୍କୁ ଆମେ କ'ଣ କହିଲେ ନା ବୀଜଗାଣିତିକ ପରିପ୍ରକାଶ କହିଲେ। ଓକେ, ଆଉ ଏଇଗୁଡ଼ିକୁ ଆମେ ଗୋଟେ ଗୋଟେ ପଲିନୋମିଆଲ ମଧ୍ୟ କହିପାରିବା। ବୁଝିପାରୁଛ ନା ପିଲାମାନେ? ଏଇଗୁଡ଼ିକୁ ଆମେ ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ କହିବା, ବୀଜଗାଣିତିକ ପରିପ୍ରକାଶ ସହିତ ପଲିନୋମିଆଲ ମଧ୍ୟ ଆମେ କହିପାରିବା। ଆଚ୍ଛା, ତାହେଲେ ଆମେ କ'ଣ ଏମିତି ବୁଝିବା କି ଯେ ବୀଜଗାଣିତିକ ପରିପ୍ରକାଶ ଯେଉଁଗୁଡ଼ିକ ସେଇଗୁଡ଼ିକ ପଲିନୋମିଆଲ ଅଟେ? କିନ୍ତୁ ନାହିଁ, ଏମିତି ହୁଏ ନାହିଁ। ବୁଝିପାରିଲ ପିଲାମାନେ? କାହିଁକି ହୁଏ ନାହିଁ ମୁଁ ତୁମକୁ ଉଦାହରଣ ସହ କହୁଛି। ଦେଖ, ଏବେ ଏହି ଏକ୍ଜାମ୍ପଲ୍ଟି ଦେଖ। ଏଠି ପ୍ରଥମ ଉଦାହରଣ, ଦ୍ୱିତୀୟ ଉଦାହରଣ ଆଉ ତୃତୀୟ ଉଦାହରଣ, ଏ ତିନୋଟି ଉଦାହରଣ ଦେଖ। ଏଠି ଅଛି 6 ପ୍ଲସ୍ 2 ଏକ୍ସର ପାୱାର ମାଇନସ୍ 2 ପ୍ଲସ୍ ଏକ୍ସର ପାୱାର 2। ସେମିତି ଏହି ଉଦାହରଣଟି ଦେଖ, ଏକ୍ସ ପ୍ଲସ୍ ଏକ୍ସର ପାୱାର ମାଇନସ୍ 1, ଏଠାରେ ଏକ୍ସର ପାୱାର ମାଇନସ୍ 1 ବାଇ 3 ଅଛି। ଓକେ, ତ ଦେଖ, ମୁଁ ଏଠି ମୋ ମନରୁ ଗୋଟେ ନେଉଛି ଗୋଟେ ଏକ୍ଜାମ୍ପଲ୍ଟେ, ଯେମିତିକି ମନେ ଲେଖିବି ଏକ୍ସର ପାୱାର 2, ଆଉ ଗୋଟେ ଜାଗାରେ ଲେଖିବି ଏକ୍ସର ପାୱାର ମାଇନସ୍ 2। କ'ଣ ଡିଫରେଣ୍ଟ ଅଛି କହିଲ? ଏଠି ଦେଖ, ଏଠାରେ ଯେଉଁ ପାୱାର ଅଛି ପାୱାରଟା ପ୍ଲସ୍ ଅଟେ, କିନ୍ତୁ ଏଠି ଯେଉଁ ପାୱାର ଅଛି ଏଇଟା ହେଉଛି ମାଇନସ୍ ଅଟେ, ନାଇଁ କି? ତ ଏହି ସିଚୁଏସନ୍ରେ ମୁଁ ଏ ଦୁଇଟି ଯାକକୁ, କେଉଁ ଦୁଇଟି ଯାକକୁ, ଏଇଟାକୁ ମଧ୍ୟ ଆଉ ଏଇଟାକୁ ମଧ୍ୟ, ଏ ଦୁଇଟି ଯାକକୁ ମୁଁ କହିପାରିବି ବୀଜଗାଣିତିକ ପରିପ୍ରକାଶ ବୋଲି କହିପାରିବି। କ'ଣ କହିପାରିବି ନା ବୀଜଗାଣିତିକ ପରିପ୍ରକାଶ ବୋଲି ମୁଁ ଏହାକୁ କହିପାରିବି। ବୁଝିପାରୁଛ ପିଲାମାନେ? କିନ୍ତୁ ଏ ଦୁଇଟି ଯାକକୁ ମୁଁ ପଲିନୋମିଆଲ ବୋଲି କହିପାରିବି କି ନାହିଁ। ଏଠାରେ ମୁଁ କେବଳ ଏଇଟାକୁ ହିଁ କହିପାରିବି ପଲିନୋମିଆଲ। ଇଏ କ'ଣ ଅଟେ ନା ପଲିନୋମିଆଲ ଅଟେ। ତ ଏକ୍ସ ସ୍କୋୟାରଟା ପଲିନୋମିଆଲ ବି ଅଟେ ଆଉ ଏକ୍ସ ସ୍କୋୟାରଟା ଗୋଟେ ବୀଜଗାଣିତିକ ପରିପ୍ରକାଶ ବି ଅଟେ। କିନ୍ତୁ x to the power minus 2ଟା ଏଇଟା କେବଳ ଗୋଟେ ପ୍ରକାର ବୀଜଗାଣିତିକ ପରିପ୍ରକାଶ ଅଟେ, ପଲିନୋମିଆଲ ନୁହଁ। କାହିଁକି ପଲିନୋମିଆଲ ନୁହଁ? ଯେହେତୁ ଏହାର ଯେଉଁ ପାୱାର ରହିଲା, ଯେଉଁ ଘାତ ରହିଲା, ସେ ଘାତରେ କ'ଣ ଅଛି ନା ମାଇନସ୍ ଚିହ୍ନ ଅଛି। ତ ଘାତ ଯଦି ମାଇନସ୍ ଚିହ୍ନ ରହିଯିବ ତେବେ ତାହା ପଲିନୋମିଆଲ କୁହାଯିବ ନାହିଁ। ଏଥର ବୁଝିପାରିଲ ପିଲାମାନେ? ତାହେଲେ ଏବେ ଗୋଟେ ଏକ୍ଜାମ୍ପଲ୍ କହୁଛି, କୁହ। 4x to the power minus 1 by 3, ଏଇଟା ଗୋଟେ ଆମେ ପରିପ୍ରକାଶ ଆଉ ପଲିନୋମିଆଲ କହିପାରିବା କି? କମେଣ୍ଟ ବକ୍ସରେ ଲେଖ। ନାହିଁ, ଏହାକୁ କେବଳ ମୁଁ ଗୋଟେ ବୀଜଗାଣିତିକ ପରିପ୍ରକାଶ କହିବି, କିନ୍ତୁ ପଲିନୋମିଆଲ କହିପାରିବି ନାହିଁ, କାହିଁକିନା ତାର ପାୱାର ମାଇନସ୍ ଥିଲା। ଆଚ୍ଛା, ଏମିତି ଯଦି ଥିବ ଏଇଟା କହିପାରିବି କି minus 3 x to the power 4, ଏଇଟା ଗୋଟେ ପଲିନୋମିଆଲ କହିପାରିବି କି? ହଁ, ଏଇଟାକୁ ପଲିନୋମିଆଲ ମୁଁ କହିପାରିବି। ଓକେ, ତ ଏବେ ଦେଖ, ଆକ୍ଚୁଆଲି ପଲିନୋମିଆଲର ଡେଫିନେସନ୍ କ'ଣ, ତାକୁ ଆକ୍ଷରିକ ଅର୍ଥ ଦିଆଯାଇଛି। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ, ଓକେ, ତ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଅର୍ଥ କ'ଣ? ଯେଉଁ ମୁଁ ଲେଖିଥିଲି 3x square, ଏଟା ଚଳରାଶି ହେଉଛି ଏକ୍ସ। ତ ଏ ପ୍ରକାର କିଛି ଚଳରାଶିର ଘାତାଙ୍କ ଯଦି ଅଣଋଣାତ୍ମକ ଥିବ, କ'ଣ ଥିବ? ଅଣଋଣାତ୍ମକ, ଅର୍ଥାତ ମାଇନସ୍ ସଂଖ୍ୟା ହେଇନଥିବ, ତା ସହିତ ପୂର୍ଣ୍ଣ ସଂଖ୍ୟା ଥିବ।
ଅର୍ଥାତ୍ ପିଲାମାନେ, ମନେକର ମୁଁ ଲେଖିବି 2 ଏକ୍ସର ପାୱାର 1/2। ଓକେ, ଏଠାରେ ଦେଖ, ପାୱାରଟା କ'ଣ ପୂର୍ଣ୍ଣ ସଂଖ୍ୟା ଆକାର ରହିଲା କି ନାହିଁ? ଏଇଟା ଏକ ପରିମେୟ ସଂଖ୍ୟା ହେଇଗଲା। ତ ଆକୁ ମଧ୍ୟ ଆମେ ପଲିନୋମିଆଲ କହିବା ନାହିଁ। ଆକୁ ମୁଁ କହିପାରିବି ବୀଜଗାଣିତିକ ପରିପ୍ରକାଶ କହିପାରିବି, କିନ୍ତୁ ପଲିନୋମିଆଲ କହିପାରିବି ନାହିଁ। ଓକେ, ତ ଏଥର ବୁଝିପାରିଲ। ଏଠି ଦେଖ, ଏଇ ଯାକ ହେଉଛି ଗୋଟେ ଗୋଟେ ପଲିନୋମିଆଲ ଅଟେ। 3x, 2x plus 3, then 5x square minus 2x minus 3, ଏ ସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ପଲିନୋମିଆଲ। ତା ସହିତ ଏଗୁଡ଼ିକୁ ଆମେ ବୀଜଗାଣିତିକ ପରିପ୍ରକାଶ ମଧ୍ୟ କହିପାରିବା। ଏବେ ପିଲେ ଦେଖିବା ପଲିନୋମିଆଲର ଘାତ କ'ଣ ଅଟେ। ବହୁତ ସହଜ ଅଟେ, ନାଇଁ କି? ଗୋଟେ ବୀଜଗାଣିତିକ ପରି ଗୋଟେ ପଲିନୋମିଆଲର ବହୁତ ଗୁଡ଼ିଏ ତାହେଲେ ପଦ ଥାଉଛି, ନାଇଁ କି? ତା ଭିତରୁ ଯେଉଁ ପଦର ମ୍ୟାକ୍ସିମମ୍ ବା ଅତ୍ୟଧିକ ପାୱାର ଥିବ, ସେଇଟା ହେଉଛି ତା ପଲିନୋମିଆଲର ଘାତ ଅଟେ। ଯେମିତିକି ଦେଖ ଏକ୍ଜାମ୍ପଲ୍, ଏହି ଏକ୍ଜାମ୍ପଲ୍ଟିକୁ ଦେଖ। ଏହି ଏକ୍ଜାମ୍ପଲ୍ରେ ଏହି ଏକ୍ସର ପାୱାର ହେଉଛି 2, ଏହି ଏକ୍ସର ପାୱାର ହେଉଛି କିଛି ନାହିଁ, ଅର୍ଥ ହେଉଛି 1। ଓକେ, ତ ଏହି ପଲିନୋମିଆଲରେ ଦେଖ, ଜଣଙ୍କର ଗୋଟେ ପଦର ଅଛି 2, ଆଉ ଗୋଟେ ପଦର ଅଛି 1। ତ ମ୍ୟାକ୍ସିମମ୍ ପାୱାର କେଉଁଟା ଅଛି ନା 2 ଅଛି। ସେଥିପାଇଁ ମୁଁ କହିପାରିବି ଯେ ଏହି ପଲିନୋମିଆଲର ପାୱାର ହେଉଛି 2। ଠିକ୍ ସେହିପରି ଭାବରେ ଆଉ କିଛି ଉଦାହରଣ ଆମେ ଦେଖିବା। ଏଠି ଦେଖ, ୱାଇ କ୍ୟୁବ୍ ପ୍ଲସ୍ 17 ୱାଇ। ଏଠାରେ ଏହି ୱାଇର ପାୱାର ହେଉଛି 3, ଏହି ୱାଇର ପାୱାର ହେଉଛି 1। ତ ମ୍ୟାକ୍ସିମମ୍ ପାୱାର 3 ଅଛି, ତେଣୁ ମୁଁ ଏଠି କହିପାରିବି ଯେ ଏହି ପଲିନୋମିଆଲର ପାୱାର ହେଉଛି 3। ଓକେ, ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ପଚରା ହେଲା। ଦେଖ, ମନେକର ଏକ୍ସ ପ୍ଲସ୍ 1 ନାମକ ଏକ ପଲିନୋମିଆଲ ଦିଆଯାଇଛି। ଆମେ ଆକୁ ଏମିତି ଲେଖିପାରିବା କି? ଦେଖ, ଏ ପ୍ରକାର ଲେଖିପାରିବା କି? ଟିକେ ଚିନ୍ତା କର। ଏଠି ଦେଖ, ଏକ୍ସ ପ୍ଲସ୍ 1କୁ ଆମେ ଏକ୍ସ ପ୍ଲସ୍ 1 ଲେଖିଛେ, ତା ପୂର୍ବରୁ ଏକ୍ସ ସ୍କୋୟାର ଲେଖି ତାକୁ ଆମେ 0 ଲେଖିଲେ। ଓକେ, ତ ଏ ପ୍ରକାର ଲେଖିପାରିବା କି? ନିଶ୍ଚିତ ରୂପେ ଲେଖିପାରିବା, କିଛି ଭୁଲ ହେବ ନାହିଁ, ଲେଖିପାରିବା। କିନ୍ତୁ ଲେଖିଲେ ମଧ୍ୟ ଏଠାରେ ଯେହେତୁ ପାୱାର କେତେ ଅଛି ନା 2 ଅଛି, ଆର 1 ଅଛି, ତା ବୋଲି ଏଇଟାକୁ ଆମେ ଗୋଟେ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ କହିବା କି ନାହିଁ। ଯେଉଁଠି ଶୂନ ଗୁଣା ହେଇଯାଇଥିବ, ଏଇଟାର କୌଣସି ଭ୍ୟାଲୁ ରହିବ ନାହିଁ। ଅବଶ୍ୟ ଲେଖିପାରିବା, କିନ୍ତୁ ଏଇଟାକୁ ଏହାର ପାୱାର ବୋଲି ଆମେ କହିବା ନାହିଁ। ଠିକ୍ ସେହିପରି ଭାବରେ ଏଇ ଯେଉଁ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ଏହାକୁ ଏ ପ୍ରକାର ଲେଖା ହେଇଛି। ଅର୍ଥାତ ଏଇଠି ଯେତିକି ସେତିକି ଦେଖିଦେଇ ଲେଖାଯାଇଛି, ଆଉ ଗୋଟେ ଏକ୍ସଟ୍ରା ଶୂନ ଗୁଣନ ଏକ୍ସର ପାୱାର 3 ଯୋଡ଼ା ହେଇଯାଇଛି। ତା ବୋଲି ଏହି ସମୀକରଣକୁ ବା ଏହି ଯେଉଁ ପଲିନୋମିଆଲକୁ କ'ଣ ଆମେ କହିବା କି ଯେ ତିନି ଘାତ ବିଶିଷ୍ଟ ପଲିନୋମିଆଲ ଅଟେ ବୋଲି? କହିବା ନାହିଁ। ଓକେ, ଦେଖ, ଉଦାହରଣ 1 ଦିଆଗଲା ଯେ ନିମ୍ନ ପଲିନୋମିଆଲ ମାନଙ୍କର ଘାତ ସ୍ଥିର କର। ତ ଏଇଟା ହେଉଛି ଦୁଇ ଘାତି, ଏଇଟା ହେଉଛି ତିନି ଘାତି, ଏଇଟା ହେଉଛି ଏକ ଘାତି। ଏଇଟା କେତେ କହିଲେ ପିଲାମାନେ? ମାଇନସ୍ 5ଟା କେତେ ହେବ? ଦେଖ, ମାଇନସ୍ 5ର ଅର୍ଥ କ'ଣ? ମାଇନସ୍ 5କୁ ଏମିତି ଲେଖିପାରିବି କି? ଦେଖ, ମାଇନସ୍ 5 ଏମିତି ଲେଖିଲି, ତାପରେ ମାଇନସ୍ 5 ଗୁଣନ ଏକ୍ସର ପାୱାର 0। ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲା, ତାର ଭ୍ୟାଲୁ 1 ଆସିବ। ଯଦି ଏଇ ଏକ୍ଜାମ୍ପଲ୍ କଥା ଆମେ ଯଦି ଚିନ୍ତା କରିବା, ତ ମାଇନସ୍ 5 ଗୁଣନ 1 ତ କେତେ ଆସିବ ନା ମାଇନସ୍ 5, ଯେଉଁଟାକି ଆମେ ଆରମ୍ଭରୁ ନେଇଥିଲେ। ତ ଏ ପ୍ରକାର ହେଇପାରିବ। ଓକେ, ତ ଦ୍ୱିଘାତୀ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲ, ଏକ ଘାତୀ ପଲିନୋମିଆଲ, ଆଉ ଯାହାର କୌଣସି ଭେରିଏବଲ୍ ବା ଚଳରାଶି ନଥିବ, ସେଇଟା ହେବ ଶୂନଘାତୀ ପଲିନୋମିଆଲ। ବୁଝିପାରିଲ? ତ ମାଇନସ୍ 5 ହେଉଛି ଏକ ପ୍ରକାର ଶୂନଘାତୀ ପଲିନୋମିଆଲ। ତ ଦେଖ, ଏଟା ଲେଖା ହେଇଛି ମଧ୍ୟ, ମାଇନସ୍ 5 ହେଉଛି ଏକ ପ୍ରକାର ଶୂନଘାତୀ ପଲିନୋମିଆଲ, ଯେହେତୁ ଆର ଏକ୍ସ ନାମକ କୌଣସି ଭେରିଏବଲ୍ ନାହିଁ। ଆଉ ଗୋଟେ ପିଲେ ମନେ ରଖ, ଯେଉଁ ପଲିନୋମିଆଲର ମାନେ ଶୂନଘାତୀ ପଲିନୋମିଆଲ ହେଇଥିବ, ତାକୁ କୁହାଯାଏ ଧ୍ରୁବ ପଲିନୋମିଆଲ ବୋଲି ମଧ୍ୟ କୁହାଯାଏ। ତ ସେ ପଦକୁ କ'ଣ କୁହାଯାଏ? ଧ୍ରୁବ ପଲିନୋମିଆଲ ବୋଲି ମଧ୍ୟ କୁହାଯାଏ। ଓକେ, ତାପରେ ଦେଖ, ଏଠି ସର୍ଟକଟ୍ ଦେଲା ଯେ ଗୋଟେ ଦୁଇଘାତୀ ପଲିନୋମିଆଲର ଯଦି ଗୋଟେ ପଲିନୋମିଆଲ ଅଛି ଯାହାର ପାୱାର ଯଦି ଅଛି ବା ଘାତ ଯଦି 2 ଅଛି, ତେବେ ତାକୁ ଆମେ କହିବା ଇଂଲିଶରେ କ୍ୱାଡ୍ରେଟିକ୍ ପଲିନୋମିଆଲ। ତିନିଟା ଘାତ ଥିବ, ଯେମିତିକି ଏଠି ଯେଉଁ ଏକ୍ଜାମ୍ପଲ୍ ଦିଆହେଇଥିଲା ୱାଇ କ୍ୟୁବ୍ ପ୍ଲସ୍ 17 ୱାଇ, ଏଇଟା ହେଉଛି ତିନି ଘାତୀ ପଲିନୋମିଆଲ। ତ ଏହାକୁ ଆମେ କହିପାରିବା କ'ଣ ନା କ୍ୟୁବିକ୍ ପଲିନୋମିଆଲ ବୋଲି କହିପାରିବା। ଆଉ ଯାହାର ପାୱାର 4 ଥିବ, ତାକୁ ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ବା କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କହିବା। ଓକେ, ତ କ୍ୱାଡ୍ରେଟିକ୍ ପଲିନୋମିଆଲ କୁହାବ ପାୱାର ଯଦି 2 ଥିବ ବୋଲେ, ଯେମିତିକି 3x square plus 5, ଏଇଟା ହେଉଛି ଏକ ପ୍ରକାର କ୍ୱାଡ୍ରେଟିକ୍ ପଲିନୋମିଆଲ ଅଟେ। କିନ୍ତୁ 3 ଏକ୍ସର ପାୱାର 3 ପ୍ଲସ୍ 5, ଆକୁ କୁହାବ କ୍ୟୁବିକ୍ ପଲିନୋମିଆଲ। ଯଦି ପାୱାରଟା ଯଦି 4 ହେଇଯିବ, ତାକୁ କୁହାବ କ'ଣ କୁହାବ? କ୍ୱାଡ୍ରାଟିକ୍ ପଲିନୋମିଆଲ ବା ବାଇ କ୍ୱାଡ୍ରାଟିକ୍ ବୋଲି କୁହାଯିବ। ଓକେ ପିଲାମାନେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲର ପଦ, ତାର ସହଗ ଏ ବିଷୟରେ ଆମେ ଆଲୋଚନା କରିବା।
ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ଟେ କରିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବ ଆଉ ନିଜ ସାଙ୍ଗ ଭିତରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ଓକେ, ତ ରେଗୁଲାରଲି ତୁମମାନଙ୍କର କ୍ଲାସେସ୍ ଆସିବ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ, କେହି ମଧ୍ୟ କ୍ଲାସ୍କୁ ମିସ୍ କରନି। ଓକେ, ପ୍ରତିଦିନ ଏହି ସମୟରେ ଆମେ ପୁନର୍ବାର ଭେଟ ହେବା। ଓକେ, ଧନ୍ୟବାଦ।